ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଦେଖିବା କି ଯେଉଁମାନଙ୍କର ଲୋ ବ୍ୟାକ୍ ପେନ୍ ଥିବ, ସେମାନେ କ'ଣ ସବୁ ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ କରିପାରିବେ ଅର୍ଲି ଷ୍ଟେଜ୍ରେ। ଆରମ୍ଭରୁ କ'ଣ ସବୁ ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ ଘରେ କରିପାରିବେ। ତ ଯାହାର ଲୋ ବ୍ୟାକ୍ ପେନ୍ ଥାଏ, କ'ଣ ଅସୁବିଧା ହୁଏ ନା ଆପଣଙ୍କର ମେରୁଦଣ୍ଡର ଦୁଇ ପଟରେ ଯେଉଁ ମାଂସପେଶୀ ଗୁଡ଼ାକ ଅଛି, ସେଗୁଡ଼ାକ ଧୀରେ ଧୀରେ ୱିକ୍ ହେବା ଆରମ୍ଭ କରନ୍ତି। ତ ଆମକୁ ସେଇ ୱିକନେସ୍କୁ ପ୍ରିଭେଣ୍ଟ କରିବା ପାଇଁ ଡିଫରେଣ୍ଟ ଟାଇପ୍ର ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ ସବୁ କରିବାକୁ ପଡ଼େ। ତ ଅର୍ଲି ଷ୍ଟେଜ୍ରେ ଆମେ କିଛି ସିମ୍ପଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ କରିଥାଉ ଆମେ, ଆଉ ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ ଗୁଡ଼ାକୁ ଆମେ ଗ୍ରେଡେଡ଼ ୱେରେ କରିଥାଉ, ଷ୍ଟେପ୍ ୱାଇଜ୍ କରିଥାଉ। ଫାର୍ଷ୍ଟରୁ କିଛି ସିମ୍ପଲ୍ ଏକ୍ସରସାଇଜ୍ ଥାଏ, ତାପରେ ଟିକେ ଡିଫିକଲ୍ଟ ଏକ୍ସରସାଇଜ୍ ଥାଏ, ଲାଷ୍ଟକୁ ଆମେ କୋର୍ ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ କରିଥାଉ। ତ ଫାର୍ଷ୍ଟ ଏକ୍ସରସାଇଜ୍ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣ ଚିତ୍ ହେଇକି ଶୋଇଯିବେ, ତାପରେ ଦୁଇ ଗୋଡ଼କୁ ଆପଣ ଫୋଲ୍ଡ କରିକି ରଖିବେ। ଫୋଲ୍ଡ କରିକି ରଖି ସାରିଲା ପରେ ଆପଣ ଫାର୍ଷ୍ଟ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣ ପେଟଟାକୁ ଖଙ୍କାଳିବାର ଅଛି, ଭିତରକୁ ଖଙ୍କାଳିବେ। ଖଙ୍କାଳିଲେ କ'ଣ ହେବ ନା ଆପଣଙ୍କର ଏଇ ନାଭିକୁ ଆପଣ ମେରୁଦଣ୍ଡ ଆଡ଼କୁ ଟାଣିବାକୁ ଚେଷ୍ଟା କରିବେ। ଆଉ ଧ୍ୟାନ ଦେବେ, ପେଟ ଖଙ୍କାଳିଲା ବେଳକୁ ଏଇ ଯେଉଁ ମୁଭମେଣ୍ଟଟା କରିବେ ଆପଣ, ଯେଉଁ ନାଭିଟାକୁ ଆପଣ ମେରୁଦଣ୍ଡ ଆଡ଼କୁ ଟାଣିବାକୁ ଚେଷ୍ଟା କରିବେ, ମେରୁଦଣ୍ଡ ଆଡ଼କୁ ଟାଣିକି ଆପଣଙ୍କୁ କିଛି ସମୟ ହୋଲ୍ଡ କରିକି ରଖିବାର ଅଛି। ତ ଏଇ ଏକ୍ସରସାଇଜ୍ କଲାବେଳେ ଆପଣ ନିଶ୍ୱାସ ପ୍ରଶ୍ୱାସଟାକୁ ବନ୍ଦ ରଖିବେ ନାହିଁ, ଧୀରେ ଧୀରେ ନିଶ୍ୱାସ ପ୍ରଶ୍ୱାସ କରୁଥିବେ। ତ ଫାଷ୍ଟକୁ କ'ଣ କରିବାର ଅଛି? ନାଭିଟାକୁ ଆପଣ ମେରୁଦଣ୍ଡ ହାଡ଼ ଆଡ଼କୁ ଟାଣିବାକୁ ଚେଷ୍ଟା କରିବେ, ଯେଉଁଟାକୁ ଆମେ ପେଟ ଖଙ୍କାଳିବା ବୋଲି କହୁ। ତ ଫାଷ୍ଟ ଏକ୍ସରସାଇଜ୍ ଏଇଭଳି ଭାବରେ କରିବାର ଅଛି। ତ ଆପଣଙ୍କର ପେଟଟା ଭିତରକୁ ଏଇଭଳି ଭାବରେ ପଶିଯିବ। ପଶିଗଲା ପରେ ଆପଣ ତାକୁ ହୋଲ୍ଡ କରିକି ରଖିବେ। ହୋଲ୍ଡ କରିକି ରଖି ସାରିଲା ପରେ ଆରାଉଣ୍ଡ 20 ସେକେଣ୍ଡ ଟ୍ରାଏ କରିବେ। ଷ୍ଟାର୍ଟିଂରୁ 20 ସେକେଣ୍ଡ ହୋଲ୍ଡ କରିକି ରଖିବାର ଅଛି। ଯଦି ସେଇଟା ଆପଣ ଭଲ ଭାବରେ କରିପାରିବେ, ଧୀରେ ଧୀରେ ହୋଲ୍ଡିଂ ଟାଇମ୍କୁ ଆପଣ ଧୀରେ ଧୀରେ ବଢ଼େଇବେ। ଆପଣ ତାକୁ 30 ସେକେଣ୍ଡ, 40 ସେକେଣ୍ଡ କରିବାକୁ ଚେଷ୍ଟା କରିବେ। ଏଇଭଳି ଭାବରେ ଆପଣ 10ରୁ 15 ରିପିଟେସନ୍ କରିପାରିବେ, 10ରୁ 15 ଥର କରିପାରିବେ। ସେକେଣ୍ଡ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଏଇ ପୋଜିସନରେ ଆପଣ ଏମିତି ରହିଯିବେ। ତାପରେ କ'ଣ କରିବାର ଅଛି? ଏବେ ଆପଣଙ୍କୁ ପେଟ ମସଲଟାକୁ ଟାଇଟ୍ କରିବାର ଅଛି। ଟାଇଟ୍ କଲାବେଳେ ଧ୍ୟାନ ଦେବେ ଯେମିତି ଆପଣଙ୍କ ପେଟଟା ନ ଫୁଲୁ। ଏଇଭଳି ଭାବରେ କଲେ ଏଇଟା ରଙ୍ଗ, ଏମିତି କରିବେ ନାହିଁ। ଆପଣ କ'ଣ କରିବେ, ଏଇ ଯେଉଁ ମସଲଟାକୁ ଅଛି, ପେଟର ମାଂସପେଶୀଟାକୁ ଆପଣ ଟାଇଟ୍ କରିବାକୁ ଚେଷ୍ଟା କରିବେ। ତ ଦେଖନ୍ତୁ, ନା ଫୁଲ ନା ନାଭିଟା ଉପରକୁ ଆସିବା କଥା ନୁହଁ କି ଭିତରକୁ ପଶିବା କଥା ବି ନୁହଁ। ଗୋଟେ କନଷ୍ଟାଣ୍ଟ ଗୋଟେ ପୋଜିସନରେ ଥିବ, କିନ୍ତୁ ସରାଉଣ୍ଡିଂ ମସଲଟାକୁ ଆପଣ ଟାଇଟ୍ କରିବେ। ଆପଣ କ'ଣ କରିବେ? ଆଙ୍ଗୁଳି ଦୁଇଟାକୁ ଆପଣ ପେଟ ପାଖରେ ରଖିଦେବେ, ନାଭି ଠିକ୍ର ସାଇଡ଼୍ରେ ରଖିଦେବେ। ଏଥିରେ କ'ଣ କରିବେ? ଆପଣ ଭିତରକୁ ପୁଶ୍ କରିବାକୁ ଚେଷ୍ଟା କରିବେ। ଆଙ୍ଗୁଳିରେ ଆପଣ ନିଜର ପେଟ ମସଲକୁ ପୁଶ୍ କରିବାକୁ ଚେଷ୍ଟା କରିବେ ଆଉ ପେଟଟାକୁ ଏମିତି ଟାଇଟ୍ କରିବେ ଯେମିତି ଆପଣ ଏ ଆଙ୍ଗୁଳି ଦୁଇଟାକୁ ଭିତରକୁ ଠେଲିବାକୁ ଏଲାଉ କରିବେ ନାହିଁ, ମାନେ ପୁଶ୍ କରିବାକୁ ଦେବେ ନାହିଁ। ଏଭଳି ଭାବରେ ଆପଣଙ୍କୁ ଏଇ ମସଲଟାକୁ ଟାଇଟ୍ କରିବାର ଅଛି। ଦେଖନ୍ତୁ, ଏଇଟା ଲୁଜ୍ ଅଛି, ଯଦି ମୁଁ ପୁଶ୍ କରିବି ଭିତରକୁ ପଶି ଯାଉଛି, କିନ୍ତୁ ମୁଁ ଯେତେବେଳେ ଟାଇଟ୍ କରିବି, ଟାଇଟ୍ କଲେ ଦେଖନ୍ତୁ ଏଇଟା ହୋଲ୍ଡ ହେଇକି ରହିଲା, ହୋଲ୍ଡ ହେଇକି ରହିଲା। ତ ୟାକୁ ଆପଣ ହୋଲ୍ଡ କରିବେ, ଆରାଉଣ୍ଡ 15 ଟୁ 20 ସେକେଣ୍ଡ ହୋଲ୍ଡ କରିବେ। ଷ୍ଟାର୍ଟିଂରୁ 15ରୁ 20 ସେକେଣ୍ଡ ହିଁ ହେବ, ତାପରେ ଧୀରେ ଧୀରେ ପ୍ରାକ୍ଟିସ୍ କଲା ପରେ ଏଇଟା ବଢ଼ିଯିବ, ଆପଣଙ୍କର ହୋଲ୍ଡିଂ ଟାଇମ୍ଟା ବଢ଼ିଯିବ। ଆପଣ ଯଦି ଆହୁରି ସମୟ ବଢ଼େଇ ପାରିବେ, 30 ସେକେଣ୍ଡ, 40 ସେକେଣ୍ଡ, ତାହେଲେ ବହୁତ ଭଲ କଥା। ୟାକୁ ଆପଣ ପ୍ରାକ୍ଟିସ୍ କରିବେ, 15ରୁ 20 ଥର ପ୍ରାକ୍ଟିସ୍ କରିବେ। ୟାକୁ ଆମେ ବ୍ରେସିଂ ଏକ୍ସରସାଇଜ୍ ବୋଲି କହୁ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଫାଷ୍ଟ ପେଟଟାକୁ ଖଙ୍କାଳି ଦେବେ, ଖଙ୍କାଳିବେ, ନାଭିଟାକୁ ଆପଣ ମେରୁଦଣ୍ଡ ଆଡ଼କୁ ଟାଣିକି ରଖିଲେ, ଖଙ୍କାଳିକି ହୋଲ୍ଡ କରିକି ରଖିବେ। ହୋଲ୍ଡ କରି ରଖି ସାରିଲା ପରେ ଧୀରେ ଧୀରେ ଅଣ୍ଟାକୁ ଉଠେଇବେ। ଦେଖନ୍ତୁ, ଏଇଭଳି ଭାବରେ ୟାକୁ କରିବାର ଅଛି। ଫାଷ୍ଟ ପେଟକୁ ଖଙ୍କାଳିଲେ, ଦେନ୍ ଅଣ୍ଟାଟାକୁ ଉପରକୁ ଉଠେଇବେ, ଦେନ୍ ତଳକୁ ଧୀରେ ଧୀରେ ଥୋଇବେ। ଏଭଳି ଭାବରେ ଆପଣ ୟାକୁ ପ୍ରାକ୍ଟିସ୍ କରିବେ। ଫାଷ୍ଟ ପେଟକୁ ଖଙ୍କାଳିବେ, ଦେନ୍ ଅଣ୍ଟାଟାକୁ ଉପରକୁ ଉଠେଇଲେ, ଦେନ୍ ଧୀରେ ଧୀରେ ତଳେ ରଖିଦେଲେ। ତ ୟାକୁ ଆପଣ ଆରାଉଣ୍ଡ 20 ଟାଇମ୍ସ କରିବାର ଅଛି। ନେକ୍ସଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି ନା ଆପଣ ଏମିତି ଗୋଟେ ସାଇଡ଼କୁ କଡ଼ ମାଡ଼ିକି ଶୋଇଯିବେ। କଡ଼ ମାଡ଼ିକି ଶୋଇଗଲେ, ଶୋଇଗଲା ପରେ ଆପଣ ଦୁଇ ଗୋଡ଼ଟାକୁ ଫୋଲ୍ଡ କରିକି ରଖିବେ। ଏଇଭଳି ଭାବରେ ଦୁଇ ଗୋଡ଼ଟାକୁ ଆଣ୍ଠୁରୁ ଫୋଲ୍ଡ କରିକି ରଖିବେ। ଫୋଲ୍ଡ କରିସାରିଲା ପରେ କ'ଣ କରିବାର ଅଛି ନା, ଆପଣଙ୍କୁ ଏଇ ଉପର ପଟ ଗୋଡ଼ଟାକୁ, ଆଣ୍ଠୁଟାକୁ ସେପାରେଟ୍ କରିବାର ଅଛି। ଯେମିତିକି ଏଇ ଉପର ପଟ ଗୋଡ଼ଟାକୁ ମୁଁ ଉପର ଆଡ଼କୁ ଉଠେଇବି। ତ ଏ କଲାବେଳକୁ କ'ଣ କରିବେ ଆପଣ? ଫାଷ୍ଟରୁ ପେଟଟାକୁ ଖଙ୍କାଳି ଦେବେ। ପେଟ ଖଙ୍କାଳିକି ହୋଲ୍ଡ କରିକି ରଖିବେ ଭିତରେ। ଦେନ୍ ଧୀରେ ଧୀରେ ଏଇଭଳି ଭାବରେ ଆପଣ ଆଣ୍ଠୁଟାକୁ ଉପରକୁ ଉଠେଇବେ, ପୁଣି ଧୀରେ ଧୀରେ ତଳକୁ କରିବେ। କିନ୍ତୁ ଏଇଟା କଲାବେଳେ ଧ୍ୟାନ ଦେବେ ଯେମିତି ଆପଣଙ୍କର ଏଇ ପେଲଭିକ୍ ବୋନ୍ଟା, ଏଇ ବଡ଼ ବୋନ୍ଟା ଯେମିତି ପଛକୁ ନ ବୁଲେ। ଏଇଭଳି ଭାବରେ ନ ହେବା କଥା। ଏଇଟା ଏମିତି ବୁଲିବା କଥା ନୁହଁ। ଗୋଟେ ଜାଗାରେ ଷ୍ଟେବୁଲ୍ ହେଇକି ରହିବ। ରହିସାରିଲା ପରେ ଆପଣ ପେଟ ଖଙ୍କାଳିଲେ, ହୋଲ୍ଡ କରିକି ରଖିଲା ପରେ ଆପଣ ଆଣ୍ଠୁଟାକୁ ଧୀରେ ଧୀରେ ଉପରକୁ ଉଠେଇଲେ, ଦେନ୍ ଧୀରେ ଧୀରେ ତଳକୁ କଲେ ଗୋଡ଼ଟାକୁ। ଏଭଳି ଭାବରେ ଆପଣ ୟାକୁ 15ରୁ 20 ଥର ପ୍ରାକ୍ଟିସ୍ କରିପାରିବେ। 20 ଟାଇମ୍ସ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ଗୋଟେ ସାଇଡ଼୍ରେ ଆପଣ 10 ଟାଇମ୍ସ କରିବାର ଅଛି, ପୁଣି ଆର ପଟକୁ କଡ଼ ମାଡ଼ିକି ଆର ପଟେ ପୁଣି 10 ଟାଇମ୍ସ କରିବାର ଅଛି।
ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଏମିତି ପେଟେଇକି ଶୋଇଯିବେ। ପେଟେଇକି ଶୋଇଗଲା ପରେ କ'ଣ କରିବାର ଅଛି ନା, ଆପଣଙ୍କୁ ଫାଷ୍ଟରୁ ଏଇ ଯେଉଁ ମେରୁଦଣ୍ଡର ଦୁଇ ସାଇଡ଼୍ରେ ଯେଉଁ ମସଲ୍ ଗୁଡ଼ାକ ଥାଏ, ଆପଣ ତାକୁ ଟାଇଟ୍ କରିବାର ଅଛି। ତ ଟାଇଟ୍ କରିବା ପୂର୍ବରୁ କ'ଣ କରିବେ ନା, ଫାଷ୍ଟରୁ ଆପଣ ପେଟକୁ ଖଙ୍କାଳି ଦେବେ। ଖଙ୍କାଳି ସାରିଲା ପରେ ଆପଣ ସେଇ ଅଣ୍ଟାର ମସଲ୍ଟାକୁ ଆପଣ ଗୋଟେ ହାତରେ ଏମିତି ଛୁଇଁକି ଧରିବେ ଏବଂ ଟାଇଟ୍ କରିବେ। ତ ଏଇ ଏକ୍ସରସାଇଜ କଲାବେଳେ ଧ୍ୟାନ ଦେବେ ଯେମିତି ଆପଣଙ୍କର ଏଇ ଅଣ୍ଟାଟା ଫ୍ଲାଟ୍ ହେଇକି ରହିବ, ଭିତରକୁ ପଶିକି ନ ରହିବା କଥା। ଭିତରକୁ ଯଦି ଏମିତି ଖାଲୁଆ ହେଇକି ରହିଲା, ତାହେଲେ ଏକ୍ସରସାଇଜଟା ଠିକ୍ ଭାବରେ ହେଉନି। ତ ଆପଣ ଏଇଟା ଫ୍ଲାଟ୍ କରିକି ରଖିବେ। ତ ୟାକୁ ହୋଲ୍ଡ କରିବାକୁ ଚେଷ୍ଟା କରିବେ। 15ରୁ 20 ଥର ଏଇ ଯେଉଁ ମସଲ୍ ଗୁଡ଼ାକୁ ଟାଇଟ୍ କରିବାକୁ ଚେଷ୍ଟା କରିବେ। ଆଉ ଯଦି ହେଇ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିପାରିଲେ, ତାପରେ ଆପଣ ଆପଣଙ୍କର ହାତଟାକୁ ୟୁଜ୍ କରିପାରିବେ ତା ସାଙ୍ଗରେ। ଯେମିତିକି ହାତଟା ଏମିତି ରଖିବେ। ହାତଟା ଧରନ୍ତୁ ଏମିତି, ଏ ଗୋଟେ ହାତ ଏମିତି ରଖିଛନ୍ତି, ଆପଣ ପେଟଟାକୁ ଖଙ୍କାଳିଲେ, ଦେନ୍ ଅଣ୍ଟାର ମସଲ୍ ଗୁଡ଼ାକୁ ଟାଇଟ୍ କଲେ। ଟାଇଟ୍ କରିସାରିଲା ପରେ ଆପଣ ଗୋଟେ ହାତଟାକୁ, ଏପଟ ହାତଟାକୁ ଏମିତି ଉପରକୁ ଉଠେଇକି ପ୍ରାକ୍ଟିସ୍ କରିବେ। ସେ ହୋଲ୍ଡିଂଟାକୁ ପ୍ରାକ୍ଟିସ୍ କରିବେ, ଯେମିତି ଅଣ୍ଟାରେ ଯେଉଁ ମସଲ୍ ଗୁଡ଼ାକ ଆପଣ ଟାଇଟ୍ କରିକି ରଖିଛନ୍ତି, ତାକୁ ଢିଲା କରିବେ ନାହିଁ। ସେଟା ଟାଇଟ୍ କରିକି ରଖି ସାରିଲା ପରେ ଆପଣ ଗୋଟେ ହାତଟାକୁ ଏମିତି ଉପରକୁ ଉଠେଇବେ, ଦେନ୍ ଡାଉନ୍ କରିବେ। ଏଭଳି ଭାବରେ ଆପଣ ହାତ ସାଙ୍ଗରେ ବି ଅଣ୍ଟା ମସଲ୍ଟାକୁ ଆହୁରି ଷ୍ଟ୍ରେନ୍ଥେନିଂ କରିପାରିବେ। ଏହାର ଆଉ ଗୋଟେ ଭେରିଏସନ୍ ହେଉଛି, ଆପଣ ଚାହିଁଲେ ଆପଣଙ୍କର ହାତଟାକୁ ଆଗକୁ ବି ଏମିତି ଲମ୍ବେଇକି ରଖିପାରିବେ। ଲମ୍ବେଇ ସାରିଲା ପରେ ସେଇଆ ପେଟ ଖଙ୍କାଳିବେ, ଅଣ୍ଟା ମସଲ୍କୁ ଟାଇଟ୍ କରିବେ, ଦେନ୍ ତା ସାଙ୍ଗରେ ଆପଣ ଏଇ ଗୋଟେ ହାତକୁ ଲିଫ୍ଟ କରିକି ପ୍ରାକ୍ଟିସ୍ କରିପାରିବେ। ଗୋଟେ ପଟ ହାତ ସାଙ୍ଗରେ ଆପଣ ଅଣ୍ଟା ମସଲ୍କୁ 5ରୁ 10 ଥର କଲେ, ପୁଣି ଅପୋଜିଟ୍ ସାଇଡ଼୍ର ହାତ ସାଙ୍ଗରେ ଆପଣ ହୋଲ୍ଡିଂ କରିବା, ଅଣ୍ଟା ମସଲ୍ଟାକୁ ଟାଇଟ୍ କରିକି ହୋଲ୍ଡ କରିବାକୁ ଅଭ୍ୟାସ କରିବେ। ସେଇଟା 5ରୁ 10 ଥର କରିବେ।
ଆଶା କରିକି ଏଇ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଆପଣ ନିଜର ପ୍ରିୟଜନଙ୍କ ସହିତ ସେୟାର କରିପାରିବେ। ନମସ୍କାର।